ବଢୁଛି ଭୟ, ଡରାଇଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ। ଲୋକେ ଛାନିଆ, ଦିନକୁ ଦିନ ବଢୁଛି ଭୟ। ହାଲିଆ ହେଲାଣି ୟୁକ୍ରେନ, ଲଗାତାର ମିସାଇଲ ମାଡ଼ କରୁଛି ରୁଷିଆ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଉଭୟ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଏହି ସମୟରେ ୟୁକ୍ରେନ ଏକ ବିଧ୍ୱଂସକାରୀ ଅସ୍ତ୍ର ନିୟୋଜିତ କରିଛି। ରିପୋର୍ଟ କରାଯାଇଛି ଯେ ୟୁକ୍ରେନ ଏକ ନୀରବ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରିଛି, ଯାହା ପ୍ରାୟ ବିନା ଶବ୍ଦରେ ମଝି ଆକାଶରେ ରୁଷୀୟ ଡ୍ରୋନକୁ ଗୁଳି କରି ଖସାଇ ପାରିବ। ଏହାର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଆକ୍ରମଣ ହେଉଥିବା ଲୋକ ଏ ବାବଦରେ ଆଦୌ ଜାଣିପାରେ ନାହିଁ। ଏହା ପ୍ରଥମ ଥର ପାଇଁ ୟୁକ୍ରେନ ତାର ସେନାରେ ଲେଜର ଅସ୍ତ୍ର ପ୍ରଦର୍ଶନ କରିଛି। ପୂର୍ବରୁ ଟ୍ରାଇଡେଣ୍ଟ ଭାବରେ ଜଣାଶୁଣା ଏହି ଲେଜର କୌଣସି ଶବ୍ଦ କିମ୍ବା ଦୃଶ୍ୟମାନ ବିମ୍ ଉତ୍ପନ୍ନ କରେ ନାହିଁ। ରିପୋର୍ଟ ଅନୁଯାୟୀ, ୟୁକ୍ରେନର ମାନବବିହୀନ ସିଷ୍ଟମ ଫୋର୍ସର ନେତୃତ୍ୱ ନେଉଥିବା କର୍ଣ୍ଣେଲ ଭାଡିମ୍ ସୁଖାରେଭସ୍କି କହିଛନ୍ତି ଯେ ସନ୍ରେ ରୁଷିଆ ବିମାନକୁ ଆକାଶରେ 1.2 ମାଇଲ ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ସନ୍ରେ ବିଶ୍ୱର ପ୍ରଥମ ଲେଜର ଅସ୍ତ୍ର ନୁହେଁ। ଆମେରିକୀୟ ନୌସେନାର ହେଲିଓସ୍ ନାମକ ନିଜସ୍ୱ ଲେଜର ପ୍ରଣାଳୀ ଅଛି, ଯାହାକୁ ଲକହିଡ୍ ମାର୍ଟିନ 150 ନିୟୁତ ଡଲାରରେ ବିକଶିତ କରିଥିଲା ଏବଂ ନିର୍ମାଣ କରିବାକୁ 4 ବର୍ଷ ସମୟ ନେଇଥିଲା। ସନ୍ରେ ମାତ୍ର 2 ବର୍ଷ ମଧ୍ୟରେ ନିର୍ମିତ ହୋଇଥିଲା। ସନ୍ରେ ପ୍ରତି ୟୁନିଟ୍ କିଛି ଲକ୍ଷ ଡଲାରରେ ବିକ୍ରି କରାଯାଇପାରିବ, ଯାହାକି ଆମେରିକାରେ ତିଆରି ସମାନ ଲେଜର ଅସ୍ତ୍ର ଅପେକ୍ଷା ବହୁତ ଶସ୍ତା। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ମିଖାଇଲୋ ଫେଡୋରୋଭ ସମ୍ପ୍ରତି କହିଛନ୍ତି ଯେ ଡ୍ରୋନ୍ ବିରୋଧୀ ଗମ୍ବୁଜ ନିର୍ମାଣ କରିବା ଜରୁରୀ। ଏହା ଭବିଷ୍ୟତ ବିଷୟରେ ନୁହେଁ, ଏହା ବର୍ତ୍ତମାନ ଯୁଦ୍ଧରୁ ବଞ୍ଚିବା ପାଇଁ ଏକ ବଡ଼ ଉପାୟ। କିଭ୍ର ବାୟୁ ପ୍ରତିରକ୍ଷା ବାହିନୀର କମାଣ୍ଡର ନିଯୁକ୍ତ ପାଭଲୋ ଏଲିଜାରୋଭ ମଧ୍ୟ କହିଛନ୍ତି ଯେ ୟୁକ୍ରେନୀୟ ଅସ୍ତ୍ରଶସ୍ତ୍ର କମ୍ପାନୀଗୁଡ଼ିକ ବ୍ୟକ୍ତିଗତ ଭାବରେ ରୁଷ ବିରୁଦ୍ଧରେ ଲଢ଼େଇରେ ନିବେଶ କରୁଛନ୍ତି, ଯେତେବେଳେ ଆମେରିକୀୟ କମ୍ପାନୀଗୁଡ଼ିକ ମୁଖ୍ୟତଃ ଲାଭ ଉପରେ ଧ୍ୟାନ ଦେଉଛନ୍ତି।